ବଡ଼ଓଷାରେ ଆଠଗଡ଼ର ପ୍ରସିଦ୍ଧ ବାବା ଧବଳେଶ୍ୱରଙ୍କ ପାଖରେ ଲାଗି ହେଲା ଗଜଭୋଗ। ରାତି ତମାମ ଉଜାଗର ହୋଇ ବାବାଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ଶୃଙ୍ଖଳିତ ଦର୍ଶନ ଲାଗି ପ୍ରଶାସନର ପ୍ରସ୍ତୁତି। ପୂଜକଙ୍କ ପକ୍ଷରୁ ସମସ୍ତ ବସାଘର ଆଗରେ ପ୍ରସାଦ ବିକ୍ରିର ବ୍ୟବସ୍ଥା। ଶ୍ରୀମନ୍ଦିରରେ ପଞ୍ଚକର ଆଜି ତୃତୀୟ ଦିନ। ଶ୍ରଦ୍ଧାଳୁଙ୍କର ଡାଳିକିଆ ବା ତ୍ରିବିକ୍ରମ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଅନୁଷ୍ଠିତ ହେବ ସ୍ୱତନ୍ତ୍ର ନୀତିକାନ୍ତି। ମହାପ୍ରଭୁଙ୍କର ଦୁର୍ଲଭ ବେଶ ଦର୍ଶନ ପାଇଁ ସକାଳୁ ସକାଳୁ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼। ଆସନ୍ତା 20 ତାରିଖରୁ ବରଗଡ଼ରେ ଆରମ୍ଭ ହେବ ଧାନ ସଂଗ୍ରହ। ଡିସେମ୍ବର 8 ତାରିଖରେ ସୋହେଲାରେ ଚାଷୀ ସମାବେଶ କରିବେ ମୁଖ୍ୟମନ୍ତ୍ରୀ। ଏହାପରେ ଚାଷୀଙ୍କୁ ଡିବିଟି ଜରିଆରେ ମିଳିବ 800 ଟଙ୍କା। ବିଭିନ୍ନ ରାଜ୍ୟ ସହିତ ଓଡ଼ିଶାର ଥିବା ବିବାଦଗୁଡ଼ିକର ହେବ ସମାଧାନ। କରାଯିବ ମନ୍ତ୍ରିସ୍ତରୀୟ କମିଟି ଗଠନ। ବୁଧବାର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ନିଆଗଲା ନିଷ୍ପତ୍ତି। ପାଟଣାଗଡ଼ରେ ଶିଶୁ ବିକ୍ରି ଅଭିଯୋଗ। ଖପ୍ରାଖୋଲ ବ୍ଲକ ସାନଗୁର୍ଜିଭଟା ଗାଁରେ ଅଭାବନୀୟ ଘଟଣା। ପୋଲିସ ଓ ଶିଶୁ ସୁରକ୍ଷା ଟିମ୍ର ତଦନ୍ତ। ବିକ୍ରି ନୁହେଁ, ସମ୍ପର୍କୀୟଙ୍କୁ ଶିଶୁ ଦେଇଥିବା କହିଲେ ପରିବାର ଲୋକେ। ବଦଳିବ ମହାନଦୀର ଚିତ୍ର। ସତ ଲାଗିବ ପ୍ରଖ୍ୟାତ କବି ମାୟାଧର ମାନସିଂଙ୍କ କବିତା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଉଦ୍ୟମ ଆରମ୍ଭ। ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ। ମହାନଦୀ କଣ୍ଡିସନ ଆସେସମେଣ୍ଟ ମ୍ୟାନେଜମେଣ୍ଟର ପ୍ଲାନ୍। ଏବଂ ରାଜଧାନୀରେ ବଢ଼ି ଚାଲିଛି ଅପରାଧ। କ୍ରାଇମ୍ କଣ୍ଟ୍ରୋଲ ପାଇଁ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ରଣନୀତି। କମିଶନରଙ୍କ ନେତୃତ୍ୱରେ ହେଲା ମାସ୍ ପାଟ୍ରୋଲିଂ। ଭୁବନେଶ୍ୱର ସ୍ଥିତି ତଦାରଖ କଲା ଏକାଧିକ PCR van.